ଫ୍ରେଣ୍ଡସ୍, ପୁରୀର ଖୋଦେଇରୁ ବାହାରିଲା ପ୍ରାଚୀନ ଗୁମ୍ଫା। ଜାଣନ୍ତୁ ଏମାର ମଠରେ ଥିବା ଏହି ଗୁମ୍ଫାର ଗୂଢ଼ ରହସ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କାଳିଆ କରୁଛି ଲୀଳା। ପୁରୀ ଧାମରେ ଜୋରସୋରରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ବଡ଼ ବଡ଼ କୋଠା ମଠ ଯାହା ବହୁତ ଦିନରୁ କାଳିଆର ସୌନ୍ଦର୍ଯ୍ୟକୁ ବା ବଡ଼ ଦେଉଳର ସୌନ୍ଦର୍ଯ୍ୟକୁ ଚତୁଃପାର୍ଶ୍ୱରୁ ଲୁକାୟିତ ଅବସ୍ଥାରେ ରଖିଥିଲା, ସେହି ସବୁକୁ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି ଉଚ୍ଛେଦ। ରାଜ୍ୟର ସର୍ବପୁରାତନ ଏବଂ ସବୁଠାରୁ ଧନୀ ଏମାର ମଠର ଚାଲିଛି ଉଚ୍ଛେଦ କାର୍ଯ୍ୟ। ଏମାର ମଠରେ ପ୍ରବଳ ଧନ ସମ୍ପତ୍ତି ରହିଥିବାର କିମ୍ବଦନ୍ତୀ ରହିଅଛି ଏବଂ ଏହି ମଠର ଗୁପ୍ତ କୋଠରୀରେ ଧନ ସମ୍ପତ୍ତି ଲୁଚାଇ ରଖାଯାଇଥିବାର ଚର୍ଚ୍ଚା ମଧ୍ୟ ହୋଇଅଛି। ରାଜ୍ୟରେ ନଅଙ୍କ ଦୁର୍ଭିକ୍ଷ ପରେ ଏହି ମଠର ମହନ୍ତ ସହାୟତା ପ୍ରଦାନ କରିଥିଲେ। ପୁରୀ ଏବଂ ପୁରୀ ବାହାରେ ଥିବା ଅନ୍ୟ ମଠ ଏବଂ ମନ୍ଦିର ବିକାଶ ପାଇଁ ଏମାର ମଠ ସହାୟତା ଦେଇଥିବାର ପୁରୁଖା ଲୋକମାନେ କୁହନ୍ତି। ପାଖାପାଖି 92 କୋଟିର ରୂପା ଇଟାକୁ ନେଇ ଏକଦା ଚର୍ଚ୍ଚିତ ଥିବା ଏମାର ମଠ ପୁଣି ଥରେ ଗୁପ୍ତଧନକୁ ନେଇ ଚର୍ଚ୍ଚାକୁ ଆସିଅଛି। ଯଦିଓ ଏହାର ସତ୍ୟତା ବିଷୟରେ କିଛି ସ୍ପଷ୍ଟ ହେଉନାହିଁ, କିନ୍ତୁ ମଠ ଯେତିକି ଭାଙ୍ଗୁଛି, ଲୋକମାନଙ୍କ ମଧ୍ୟରେ ସେତିକି ଉତ୍ସାହ ମଧ୍ୟ ବଢ଼ୁଛି। ମହନ୍ତଙ୍କ ଘର ପଛପାର୍ଶ୍ୱକୁ ଲାଗି ଏକ ପରିତ୍ୟକ୍ତ କୋଠା ଭଙ୍ଗାଯିବା ପରେ ରହସ୍ୟମୟ ଗମ୍ଭୀର ଘର ଦେଖିବାକୁ ମିଳିଅଛି, ଯାହା ଏକ ଗୁମ୍ଫା ସଦୃଶ୍ୟ ଅଟେ। ତେବେ ଏହି ଗୁମ୍ଫା ଘରର ରହସ୍ୟ କ'ଣ ହୋଇପାରେ? ପରିତ୍ୟକ୍ତ ଅବସ୍ଥାରେ ଏହି ଗୁମ୍ଫା କୋଠରୀଟି 10 ଫୁଟ ଗଭୀର ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିବା ବେଳେ ଏହାର ଉପରିଭାଗରେ ତାଳକାଠ ପଡ଼ିଥିବା ଦେଖିବାକୁ ମିଳିଅଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଗୁପ୍ତ କୋଠରୀକୁ ଭିତରକୁ ପାହାଚ ମଧ୍ୟ ରହିଅଛି। ତେବେ ଅନ୍ଧାର ଯୋଗୁଁ କୋଠରୀ ଭିତରେ କ'ଣ ରହିଛି ତାହା ଜଣାପଡ଼ୁନାହିଁ। ପୁରୁଖା ଲୋକଙ୍କ କହିବା ଅନୁସାରେ ଏହା କୌଣସି ଗୁପ୍ତ ସୁଡ଼ଙ୍ଗ ଅଟେ। ମଠର ଧାନ ଅମାର। ପୂର୍ବରୁ ଏମାର ମଠରେ ପ୍ରଚୁର ପରିମାଣର ଧନ ଏବଂ ଖାଦ୍ୟଶସ୍ୟ ସଂରକ୍ଷିତ ହେଉଥିଲା। ବିପଦ ସମୟରେ ଏମାର ମଠର ଲୋକଙ୍କୁ ଖାଦ୍ୟ ଯୋଗାଇବା ସହିତ ଅନ୍ନଛତ୍ର ମଧ୍ୟ ଖୋଲୁଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ଏମାର ମଠ ବହୁତ ସାହାଯ୍ୟ କରିଛି, ବହୁ ଲୋକଙ୍କ ଜୀବନ ବଞ୍ଚାଇଛି। ଖାଦ୍ୟଶସ୍ୟ ମହଜୁଦ ରଖିବା ପାଇଁ ଏହା ନିର୍ମାଣ ହୋଇଥିବାର କୁହାଯାଉଛି। ଏହି ମଠରେ ପୂର୍ବରୁ ସୁନା ରୂପା ସହ ବହୁମୂଲ୍ୟର ପଥରମାନ ମଧ୍ୟ ରହିଥିଲା। ଖାଦ୍ୟଶସ୍ୟ ସହ ବହୁମୂଲ୍ୟ ଅଳଙ୍କାର ଏଠାରେ ଲୁଚାଇ ରଖାଯାଇଥିବା ଚର୍ଚ୍ଚା ହେଉଅଛି। ତେବେ ଫ୍ରେଣ୍ଡସ୍, ପୁରୀର ଖୋଦନରୁ ବାହାରିଲା ପ୍ରାଚୀନ ଗୁମ୍ଫା। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।